ସମର୍ଥକଙ୍କ ସହ ଆସିଲେ, ଶକ୍ତି ପ୍ରଦର୍ଶନ କଲେ, ନାମାଙ୍କନ ଭରିଲେ ବଡ଼ମ୍ବା ବିଧାୟକ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ୟତମ ଆସନ ବଡ଼ମ୍ବାରୁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଦେବୀ ମିଶ୍ର। ହଜାର ହଜାର ସମର୍ଥକଙ୍କ ସହ ଆସି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହ ଉପସ୍ଥିତ ଥିଲେ କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କରି ନିର୍ଦ୍ଦେଶରେ ଆମେ ଓଡ଼ିଶାର ବିକାଶର କାର୍ଯ୍ୟକୁ ଆଗକୁ ରଖିବା ହେଉଛି ଆମ ପ୍ରାଥମିକତା। ତେଣୁ ଆମ ମାନନୀୟ ସଭାପତି ତାଙ୍କରି ନେତୃତ୍ୱରେ ଲୋକ ଯାହାଙ୍କୁ ବିଶ୍ୱାସ କରିଛନ୍ତି ଓଡ଼ିଶାବାସୀ, ପୁଣି ସେ ଷଷ୍ଠ ଥର ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଜନସାଧାରଣଙ୍କ କାମ ଆହୁରି ଆଗକୁ ଯିବ।
ଏପଟେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ମଧ୍ୟ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ବେଳେ ତାଙ୍କ ସହ ବିଏମ୍ସି ମେୟର ସୁଲୋଚନା ଦାସ ଉପସ୍ଥିତ ଥିଲେ।
ଆମେ ଶପଥ ବି ନେଇଛୁ ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାରା ଓଡ଼ିଶାରେ ବିକାଶ ଧାରା ଚାଲିଛି, ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗକୁ ଆହୁରି ଇଏ କାର୍ଯ୍ୟ ଜାରି ରହିବ।
ସେହିପରି ଜଟଣୀରୁ ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଭୂତି ବଳବନ୍ତ ରାୟ। ସାଥିରେ ରହିଥିଲେ ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଗୋଟିଏ ସେଟ୍ ନାମାଙ୍କନ ଦାଖଲ କରିଥିବା ବେଳେ ଆଉ 3ରୁ 4 ଦିନ ପରେ ଆଉ ଏକ ସେଟ୍ ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି।
ଆମେ ସବୁଠୁ ବେଶୀ କୃତଜ୍ଞତା ବି ଜଣାଇବୁ ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ, ଭୋଟର ଭାଇମାନଙ୍କୁ, ମା ମାଉସୀ ଗୁରୁଜନମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି, ଯେଉଁମାନଙ୍କର ସଠିକ୍ ମତଦାନ ନିଶ୍ଚିତ ଭାବରେ ଆମକୁ ପବିତ୍ର ଗୃହକୁ ନିର୍ବାଚିତ କରି ପଠାଇବ।
ସୁନ୍ଦରଗଡ଼ରୁ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଶକ୍ତି ପ୍ରଦର୍ଶନ କରି ଭରିଛନ୍ତି ନାମାଙ୍କନ। ମା ସମଲେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ହଜାର ହଜାର ସମର୍ଥକ ଓ କର୍ମୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଉପସ୍ଥିତ ଥିଲେ। ସେପଟେ ରାଉରକେଲାରେ କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ ବିଶାଳ ରାଲିରେ ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପଟେ ସତ୍ୟବାଦୀରୁ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ମଧ୍ୟ ଭରିଛନ୍ତି ନାମାଙ୍କନ।
ଆଜ୍ଞା, ସମ୍ପୂର୍ଣ୍ଣ ସମର୍ଥନ ରହିଛି, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଆମର ବିଜୟ ସୁନିଶ୍ଚିତ, ହଜାର ହଜାର ସଂଖ୍ୟାରେ ଆମେ ବିଜୟ କରିବୁ।
ଆମର ଯେଉଁ କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, ସେଗୁଡ଼ିକ ଲୋକ ଗ୍ରହଣ କରୁଛନ୍ତି ଏବଂ ବିଶ୍ୱାସ ମଧ୍ୟ କରୁଛନ୍ତି, କାରଣ ଅନ୍ୟ ପ୍ରଦେଶମାନଙ୍କରେ ଯେଉଁଠାରେ କଂଗ୍ରେସ ସରକାରକୁ ଆସିଛି, ସେଠି ତାକୁ କାର୍ଯ୍ୟକାରୀ କରିଛି ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଅଛି କଂଗ୍ରେସ ଆସିଲେ ଯେଉଁ ଗ୍ୟାରେଣ୍ଟି ଦେଉଛି ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବ ଏବଂ ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବ।
ସତ୍ୟବାଦୀବାସୀଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ମୁଁ ପ୍ରସଙ୍ଗ ଭାବରେ ଉପସ୍ଥାପନ କରିବି ଏବଂ ବର୍ତ୍ତମାନ ଯେଉଁ ଅକୁଣ୍ଠ ଜନସମର୍ଥନ ମିଳୁଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ବିଜୟ ଲାଭ କରିବି ଏବଂ ସତ୍ୟବାଦୀ ବାସୀଙ୍କୁ ସେବା ଯୋଗାଇବି।
ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ସରିଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଜାରି ରହିଛି। Bureau report, Kanak news.